अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ କାନ୍ଦୁଛୁ, ଏଇଟା ତ ମୁଁ ବିଶ୍ୱାସ ହିଁ କରିପାରୁନି।
ପ୍ରିୟା, ପ୍ଲିଜ୍ ମତେ ଟିକେ ବୁଝିବାକୁ ଚେଷ୍ଟା କର, ମୋର କିଛି ବି ଭୁଲ ନାହିଁ। ନେତ୍ରା ଜୋର ଜବରଦସ୍ତ ଆମ ରୁମକୁ ପଳେଇ ଆସିଥିଲେ, ଆଉ ସେ କେମିତି ତମେ ବହୁତ ଭଲ ଭାବରେ ଜାଣିଛ।
କଣ ହେଲା? ନେତ୍ରା ବିଷ୍ଣୁ ସହିତ ଗୋଟେ ରୁମରେ? ହଁ, ଏଇଟା ତ ହବାର ଥିଲା। କିଏ ଚାହିଁଲେ ଆଉ କଣ କରିପାରିବ? ସ୍ତ୍ରୀ ଯେତେବେଳେ ନିଜ ହକକୁ ଗୋଇଠା ମାରି ନିଜ ସ୍ୱାମୀଠୁ ଦୂରେଇ ଯାଏ, ସେତେବେଳେ ତ ଏମିତି ହିଁ ହବ ନା।
ବିଷ୍ଣୁ, ମୁଁ ତମଠୁ ଏକ୍ସପ୍ଲାନେସନ ମାଗିନି। ତମର ନିଜ ବିଷୟରେ ସଫେଇ ଦେବା କିଛି ବି ଦରକାର ନାହିଁ। ମୁଁ ନିଜେ ସେ ରୁମ୍ରୁ ବାହାରି ଆସିଛି, ତାର ଅର୍ଥ ନୁହଁ ଯେ ମୁଁ ମୋ ବନ୍ଧୁକୁ ଚିହ୍ନିନି। ସେ କେମିତି କ'ଣ କରନ୍ତି, କ'ଣ ନ କରନ୍ତି, ସେଇଟା ଜାଣିନି।
କିନ୍ତୁ ଏଇଟା ବି ମନେ ରଖିବାକୁ ହବ, ଏମିତି ଯଦି ଥରେ ଦିଥର ନୁହେଁ ବାରମ୍ବାର ହୁଏ, ତାହେଲେ ସ୍ତ୍ରୀ ତା ସ୍ୱାମୀ ଆଖିରେ ନିଜ ସ୍ଥାନ ହରେଇ ବସେ।
ଗୋଟେ ମିନିଟ୍। ପ୍ରିୟା ଏବେ ବି ମୋ ସ୍ତ୍ରୀ ନୁହେଁ। ଆମେ ଦି ଜଣ ଗୋଟେ ରୁମ୍ରେ ନ ରହିଲେ ବି କିନ୍ତୁ ସେ ସମ୍ପର୍କ ଆଗରୁ ଯେମିତି ଥିଲା ଏବେ ବି ଠିକ୍ ସେମିତି ଅଛି। ସେ ସମ୍ପର୍କ ତୁଟି ଯାଇନି କି ବଦଳି ଯାଇନି।
ଏଇଟା କେବଳ ତୁ ଭାବୁଛୁ ବିଷ୍ଣୁ, ତୋ ସ୍ତ୍ରୀ ଏ କଥାଟା ଭାବୁଛୁ କି ନାହିଁ ତାକୁ ଟିକେ ପଚାର।
ମୋର ଅନ୍ୟ କାମ ଅଛି ବିଷ୍ଣୁ, ମୁଁ ଆସୁଛି। ତମେ ବହୁତ ଭଲ ବିଷ୍ଣୁ, କିନ୍ତୁ ତମ ପାଇଁ ଗୋଟେ ଖରାପ କଥା ହେଲା ତମେ ଭବାନୀ ପାହାଡ଼ ସିଂଙ୍କ ପୁଅ। ଅସଲ ଅନ୍ୟାୟ ବାଟରୁ ସେ ତମକୁ କେବେ ବି ବାହାରିବାକୁ ଦେବେନି। ମୁଁ ମୋ ସ୍ୱପ୍ନ ପାଇଁ ଚିନ୍ତା କରୁନି। ଆଜି ନହେଲେ କାଲି ତ ମୁଁ ନିଶ୍ଚୟ ବିଡିଓ ହେବି, ଆଉ ସେ ବିଶ୍ୱାସ ବି ମୋର ଅଛି। ଆଜି କିନ୍ତୁ ଯଦି ମୁଁ ଭୁଲକୁ ଠିକ୍ ନ କରେ, ତମ ମାମାଙ୍କ ସହିତ ତମ ସାମ୍ନାକୁ ନ ଆଣେ, ତାହେଲେ ନିଜ ଆଖିରେ ମୁଁ ନିଜେ ଦୋଷୀ ହେଇଯିବି। ଗୋଟେ ସ୍ତ୍ରୀ, ଗୋଟେ ବନ୍ଧୁ ହିସାବରେ ମୁଁ ହାରିଯିବି, ଆଉ ଯୋଉଟା ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହେଁ। ଆମର ଯୋଉ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ବଞ୍ଚେଇ ରଖିବାକୁ ଯାଇ ମୁଁ ମୋ ସ୍ୱପ୍ନକୁ ଏକ ପ୍ରକାର ମାରି ଦେଇଛି, ସେ ସମ୍ପର୍କକୁ ମୁଁ କେବେ ବି ତୁଟିବାକୁ ଦେବିନି। ସେଥିପାଇଁ ମୋତେ ଯାହା ବି କରିବାକୁ ହବ, ସେ ସବୁ କିଛି କରିବି।
ରହ ପ୍ରିୟା, କଣ ହେଲା? ତୋ ମା ତୋ ସାହାଯ୍ୟ ନେଲାନି? ମନା କଲା? ତୁ ତୋ ମାକୁ ଜେଲରୁ ମୁକୁଳେଇ ପାରିଲୁନି? ତୁ ମୋ ପାଖରୁ ମୋ ପୁଅକୁ ଛଡ଼େଇବା ପାଇଁ ଚେଷ୍ଟା କରୁ, ଆଉ ମୁଁ ତୋ ପାଖରୁ ତୋ ମାକୁ ଛଡ଼େଇ ନେବି। ମୁଁ ତ ଏବେ ବି କହୁଛି, ଯା ଯା, ଆଉ ତୋ ବିଡିଓ ହବାର ସ୍ୱପ୍ନକୁ ତୁ ପୁରା କର, କିନ୍ତୁ ମୋ ପୁଅ ବିଷ୍ଣୁକୁ ଛାଡ଼ିଦେ। ସେମିତି ହେଲେ ତୁ ବି ଖୁସ ଆଉ ତୋ ମା ବି ଖୁସ।
ମୁଁ ବିଡିଓ ତ ନିଶ୍ଚୟ ହେବି।
ମୁଁ ଜାଣିଥିଲି ଏସବୁ ହଉଛି ତୋର ପ୍ଲାନ୍। ତୋ ସ୍ୱପ୍ନକୁ ଛାଡ଼ି ତୁ ବିଷ୍ଣୁକୁ ବାଛିଛୁ। ଏ କଥା ଯୋଉ ବିଷ୍ଣୁକୁ କହିଛୁ, ଏଇଟା ହଉଛି ତୋ ନାଟକ। ମୁଁ ସିଓର ଥିଲି ତୁ ତୋ ସ୍ୱପ୍ନକୁ କେବେ ବି ଛାଡ଼ିବୁନି।
ହଁ, ଛାଡ଼ିପାରିବି। କାହିଁକି ବି ଛାଡ଼ିବି? ମୋ ସ୍ୱପ୍ନ ପୁରା ହେଇଗଲେ ଆଉ କାହା ସ୍ୱପ୍ନ ତ ଅଧୁରା ହେଇ ରହିଯିବନି ନା? ହଉ, କାହାର କିଛି କ୍ଷତି ବି ହବନି। ବରଂ କ୍ଷତି କରିଛନ୍ତି ଆପଣ ମୋର। ମୋ ମାକୁ ମୋଠୁ ଦୂରେଇ ଦେବାକୁ ଚେଷ୍ଟା କରେ। ଆଜି ଏ ପ୍ରିୟା ଗୀତାଞ୍ଜଳି ମାନସି ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି। ଗୋଟେ ପିଲାକୁ ତା ମାଠୁ ଦୂରେଇ ଦେଲେ ଉଭୟଙ୍କୁ କେତେ କଷ୍ଟ ହୁଏ, ସେଇଟା ଆପଣ ବି ଖୁବ୍ ଶୀଘ୍ର ଅନୁଭବ କରିବେ, ଯେତେବେଳେ ସତଟା ମୁଁ ବିଷ୍ଣୁଙ୍କୁ କହିଦେବି। ମୁଁ ତାଙ୍କୁ କହିଦେବି ବୋହୂଠୁ ଜିତିବା ପାଇଁ ଆପଣ କେମିତି ନିଜ ପୁଅକୁ ମୋହରା ବନେଇଛନ୍ତି। ଏମିତି ଆପଣଙ୍କ ଭଳି କୌଣସି ମା ଏତେ ତଳକୁ ଖସିଯାଆନ୍ତି, ମୁଁ ତ କେବେ ସ୍ୱପ୍ନରେ ବି ଭାବିପାରିବିନି। ଆଉ ବାକି ରହିଲା ବିଷ୍ଣୁଙ୍କ ରୁମକୁ ଫେରିବା କଥା। 7 ଦିନ ଭିତରେ ମୁଁ ବିଷ୍ଣୁଙ୍କ ରୁମକୁ ନିଶ୍ଚୟ ଫେରିବି, ଆଉ ବିଷ୍ଣୁ ବି ନିଜେ ମତେ ମୋ ସ୍ୱପ୍ନକୁ ଫେରେଇ ଦେବେ। ଆଉ ଗୋଟେ କଥା, ଆଜି ଯାଏ ଆପଣଙ୍କ ସାଙ୍ଗରେ ମୁଁ କିଛି ବି ଗେମ୍ ଖେଳିନି କି ସେମିତି କରିବା କଥା ଚିନ୍ତା ବି କରିନି, କିନ୍ତୁ ଆଜିଠୁ ମୋ ଖେଳ ବି ଆରମ୍ଭ। ଏବେ ଏଇ ମୁହୂର୍ତ୍ତ ପଶାପାଲିର ଗୋଟେ ପଟେ ଆପଣ ଆଉ ଗୋଟେ ପଟେ ମୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।